क्या?
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁଣ ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଉ ଗୋଟେ ଦିନ କାଲି ବ୍ଲଗ୍ ଆଉ ଦେଇପାରିନି, କାରଣ ଦେହଟା ବହୁତ ଖରାପ ଥିଲା, ଥଣ୍ଡା ଜୋର ହେଇଯାଇଛି, ଆଉ ସେଥିପାଇଁ ବ୍ଲଗ୍ କରିନି। ଏବେ ଚାଲନ୍ତୁ, ବ୍ଲଗ୍ଟା ତ ଦେବାକୁ ପଡ଼ିବ, ସେଥିପାଇଁ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରଥମେ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, କମେଣ୍ଟ କରିକି ମୋତେ ନିଶ୍ଚିନ୍ତ କହିବେ। ଏବେ ଟିକେ ଶୀତ ପଡ଼ିଲାଣି, ଥଣ୍ଡାରୁ ଫାଷ୍ଟ ଧନ ଦେହ ଖରାପ ହେଲା, ତାପରେ ଗୁନୁର ଦେହ ଖରାପ ହେଲା, ତାପରେ ମୋ ଦେହ ବି ଖରାପ ହେଇଯାଇଛି। ଏପଟେ ତାଙ୍କ ବାବାଙ୍କର ବି ଦେହ ଖରାପ ହେଇଥିଲା, ତ ତାଙ୍କ ଦେହ ଭଲ ହେଇଗଲା, କିନ୍ତୁ ମୋ ଦେହଟା ତଣ୍ଟି ଫଣ୍ଟି ସବୁ ବସିଯାଇଛି। ଆଉ ଚାଲନ୍ତୁ କ'ଣ କେମିତି କରିବି, ଯାଉଛି ରୋଷେଇ କରିବା ଆଉ ରୁଟି ଫୁଟି କରିବି, କ'ଣ ଟିକେ ଭଜା ଭଜି କରିବି, ଯାଉଛି ଦେଖିବି। ଆଉ ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍।
मम्मा, ये क्या तुमने कहा था उसे बाल की कर देने के लिए? नहीं, वो अपने आप कर रहा है। अरे वाह, हमारा स्वागत कितना स्मार्ट बन गया है पूरा। कभी कभी गोड़ हाथ तो चिप देता है, कभी कभी मुंडो गुंडा देता है। और गलती हो जाने से सॉरी कह देता है। कितना क्यूट।
ହଁ, ଏବେ ଅଟା ଚକୁଡ଼ୁଛି ଆଉ ଡାଲ ଫ୍ରାଏ କରିବି। ଚାଲନ୍ତୁ କରିବା। ପିଆଜ କାଟିଲା ବେଳକୁ ତ ଆଖିରୁ ଜାଣିଛନ୍ତି, ପୁରା ରାଗ ପିଆଜ, ଆଖିରୁ ପୁରା ପାଣି ହେଉଛି। ଆଉ ଏବେ ଟମାଟର ପିଆଜ ସବୁ କାଟିକି ଥୋଇଦେଲି, ତାପରେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଦେଖନ୍ତୁ, କ୍ୟାମେରା ଏଠି। ଏଠି ପିଆଜ, ଟମାଟର, ଏପଟେ ଅଦା, ରସୁଣ ସବୁ କାଟିକି ରଖିଦେଇଛି। ଆଉ ତାପରେ ଷ୍ଟାର୍ଟ କରିବା। ଆଖି ପୁରା ଜୋର ପୋଡ଼ୁଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ ତା ଦେହରେ ହଳଦୀ ପକେଇବା। ଲୁଣ ପକେଇବା, ତାପରେ ବସେଇଦେବା। ଏବେ ମୋର ଡାଲ ଫ୍ରାଏ ପାଇଁ ଡାଲି ସିଝିଲା, ଏପଟେ ହେଉଛି। ଏବେ ଚାଲନ୍ତୁ, ଏପଟେ ଡାଲ ଫ୍ରାଏ ବସିଲା, ଏପଟେ ଆମେ ରୁଟି କରିଦେବା ଜଲ୍ଦି ଜଲ୍ଦି। ରୁଟିଟା କରିଦେବା ଜଲ୍ଦି। ଆପଣଙ୍କର ବେଲଣା ପିଠା ଯଦି ଯେଉଁ ହଲିବ, ତେଣୁକରି ଗୋଟେ କଟନ୍ କପଡ଼ା ପକାଇଦେବେ, ତାପରେ ବେଲଣା ପିଠା ରଖିଲେ ପିଠାଟା ଆଉ ହଲିବନି। ସେପଟେ ବସିଲା, ଏପଟେ ରୁଟି କରିଦେବା ଫଟାଫଟ। ଅଟାଟା ଚକୁଡ଼ିକି ଆପଣ ଗୋଟେ କ'ଣ କରିବେ, 15 ମିନିଟ୍ ପାଇଁ ଯଦି ଅଟା ଚକୁଡ଼ିବାକୁ ଆପଣଙ୍କୁ କଷ୍ଟ ଲାଗୁଛି, ଜଷ୍ଟ ଖାଲି ଗୋଳେଇକି ଆପଣ 15 ମିନିଟ୍ ପାଇଁ ତାକୁ ରଖିଦେବେ। ତାପରେ ଦେଖିବେ ଅଟାଟା ପୁରା ସଫ୍ଟ ହେଇଯାଇଛି, ଆପଣ ସହଜରେ ବି ଚକୁଡ଼ି ପାରିବେ। ଦେଖନ୍ତୁ, ମୁଁ ରଖିଦେଇଥିଲି, ଅଟାଟା କେତେ ସଫ୍ଟ ହେଇଯାଇଛି। ମୋ ଟୋନ୍ଟା ଟିକେ ଆପଣଙ୍କୁ କ୍ଲିଅର୍ ଶୁଭିବନି, କାରଣ ମୋତେ ଥଣ୍ଡା ଜୋର ହେଇଯାଇଛି, ସେଥିପାଇଁ ଟିକେ କ୍ଲିଅର୍ ଶୁଭିବନି।
कुछ मामा ने कुछ बोला भी नहीं करने के लिए, वो अपने आप सारे मुंडो चिप देगा, हाथ चिप दिया, गोड़ो चिप दिया, सब। अब अपने आप गोड़ा देना है।
ବାପରେ, କ'ଣ କରିବ ସେ ଚିନ୍ତା କରିବ। କ'ଣ କାନ ଚିପି ଦଉଛୁ?